ଧାରାକୁ ହିଁ ଦୃଢ଼ କରନ୍ତୁ। ତ୍ୟାଗ, ନିଷ୍ଠା, ଶ୍ରଦ୍ଧା। ତୃତୀୟ ହେଲେ ଶ୍ରଦ୍ଧା। ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି କରନ୍ତୁ। କାରଣ ଯଦି ଅର୍ଜୁନ ଭଗବାନ କୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ କରିଥିଲେ, ଏକାଦଶ ଅଧ୍ୟାୟ ଗୀତା ପଢିବେ, ପ୍ରଭୁ ତାର ମୀମାଂସାକୁ ଚରମରେ କରିଛନ୍ତି। ବିଶ୍ୱରୂପ ଦର୍ଶନ ମୀମାଂସା ପ୍ରଭୁ ଚରମ ଶାସ୍ତ୍ରରେ କରିଛନ୍ତି। କହିଲେ ପ୍ରଭୁ କାହିଁକି ତାହେଲେ ଅର୍ଜୁନକୁ ଗୀତା ପରି ମହାନ ଜ୍ଞାନ ଆଉ ବିଶ୍ୱରୂପ ଦର୍ଶନ କରିଲେ କଣ ପାଇଁ? ନା ମୟା ପ୍ରପଦେନ ତବାର୍ଜୁନ ଏଦଂ ରୂପଂ ପରଂ ଦର୍ଶିତମାତ୍ମୟୋଗାତ୍ ତେଜୋମୟ ବିଶ୍ୱମନନ୍ତ ମାଧ୍ୟମ ୟନ୍ମେ ତଦନେନ ନ ଦୃଷ୍ଟ ପୂର୍ବଂ। ପ୍ରଭୁ କହୁଛନ୍ତି, ଏହି କସ୍ତଂ ଜଗତ କୃଷ୍ଣଂ ପଶ୍ୟଦା ସଚରାଚରಂ। ଯଦି ଏ ସଚରାଚର ବିଶ୍ୱ ଜଗତକୁ ତମକୁ ଯଦି ମୁଁ ଦର୍ଶନ କରି, ତମେ ଯଦି ମୋର ଏଇ ବିଶ୍ୱରୂପକୁ ଦର୍ଶନ କରିଛ, କେବଳ ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତ୍ପରଂ ସଂୟତେନ୍ଦ୍ରିୟ ଜ୍ଞାନ ଲଭତା ପରା ଶାନ୍ତି ନୋଚିରେଣ ଅଧିଗଚ୍ଛତି। କେବଳ ଏଇ ଶ୍ରଦ୍ଧା ପାଇଁ ଲୁଗାପଟା ଖଣ୍ଡେ ବାଣ୍ଟି ଦେଇଥିଲେ ଦିନେ ହେଲେ ଚିରିଯିବ, ସ୍ନେହ ଶ୍ରଦ୍ଧା ଟିକେ ବାଣ୍ଟି ଦେଇଥିଲେ ଚିରକାଳ ରହିଥିବ। ତେଣୁ ଶ୍ରଦ୍ଧା, ଯଦି ଶ୍ରଦ୍ଧା କରିବେ ତ ତାହେଲେ ଗୁରୁସ୍ୱାମୀଙ୍କ ପ୍ରତି ଶ୍ରଦ୍ଧା କରନ୍ତୁ, ସିଏ ଆପଣମାନଙ୍କୁ ଆପଣାର କରିନେବେ। ଠାକୁର ଅଭିରାମ ପରମହଂସ ଲେଖିନଥିଲେ କି ଆହେ ଦୀନବାନ୍ଧବ ମତେ ଆପଣାର କରିନିଅ, ସବୁ କାଢି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ। ଜଣେ ମତେ କହିଲେ ଅଭିରାମ ପରମହଂସଙ୍କଠୁ ଆରମ୍ଭ କରି ଯେତିକି ମହାପୁରୁଷ ଯାହା ଭଜନ ଲେଖିଛନ୍ତି ମତେ ସବୁ ଭଜନ ଭଲ ଲାଗେ, ମୁଁ ସବୁ ଭଜନ ଗାଇବାକୁ ଚେଷ୍ଟା କରେ, କିନ୍ତୁ ଏଇ ଭଜନ ମତେ ଗାଇବାକୁ ଚେଷ୍ଟା କରେ ନା। କାହିଁକି ନା ଠାକୁର ଅଭିରାମ ପରମହଂସ ଲେଖିଦେଇଛନ୍ତି ଯେ ସବୁ କାଢି ନେଇ କାଙ୍ଗାଳ ସଜାଇ, କାଳେ ମୋଠୁ ସବୁ ଠାକୁର ଛଡେଇ ଦେବେ, କାଳେ କାଙ୍ଗାଳ ସଜେଇ ଦେବେ, ସେଇଥିପାଇଁ କାଳେ ଠାକୁର କଥାକୁ ସତ ଭାବିଦେବେ, ମୁଁ ଏଇ ଗୀତ ସେଥିପାଇଁ ଗାଏ ନା। କିନ୍ତୁ ପ୍ରଭୁଙ୍କଠୁ ଆଉ ବଡ଼ ଧନ ଜଗତରେ କଣ ଥାଇପାରେ? ଭାବି ଦଉଛେ ଖାଲି ଗାଡ଼ି କରିଦେଲେ, ଘର କରିଦେଲେ, କୋଠା କରିଦେଲେ, ଜାଗା କରିଦେଲେ, କହିଲା ମୁଁ ବଡ଼ ଲୋକ ହେଇଗଲି, ଧନୀ ହେଇଗଲି। ନା ଆଜ୍ଞା, ସବୁଠୁ ବଡ଼ ଧନ ହଉଛନ୍ତି ଗୁରୁସ୍ୱାମୀ, ସବୁଠୁ ବଡ଼ ଧନ କେଶବ। ସେଇ ଧନକୁ ଥରେ ଆପଣାର କରି ଦେଖନ୍ତୁ, ପ୍ରଭୁ ଆପଣମାନଙ୍କୁ କରୁଣା କରିବେ, କୃପା କରିବେ ନିଃସନ୍ଦେହ। ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ଥିଲେ ଚତୁର୍ଥ ହେଉଛନ୍ତି ଦୃଢ଼ତା, ଦୃଢ଼ ଲକ୍ଷ୍ୟ ରଖିବେ। ମୁଁ ଜଣଙ୍କ ପ୍ରତି ସମର୍ପିତ, ସେଇ ଗୁରୁସ୍ୱାମୀ, ସେଇ କେଶବ ସୁନ୍ଦର, ତାଙ୍କୁ ଛାଡ଼ିଦେଲେ ମୋର ଅନ୍ୟଥା ଗତି ହିଁ ନାହିଁ। ଏକମାତ୍ର ଗତି ଆଉ ମୁକ୍ତି ଶରଣ ରକ୍ଷକ ହେଉଛନ୍ତି ଗୁରୁସ୍ୱାମୀ। ଏହି ଦୃଢ଼ ଲକ୍ଷ୍ୟକୁ ହିଁ ରଖିଥିବେ, ଏହି ବିଶ୍ୱାସକୁ ହିଁ ପ୍ରଭୁଙ୍କ ପ୍ରତି ରଖିଥିବେ। କାରଣ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ବିଶ୍ୱାସ ବିନା ଯେତେ ପ୍ରକାର ଆମେ କର୍ମ କରୁଛେ, ଇଏ କର୍ମର ଫଳ ମିଳେ ନା ଯଦି ସେଇ କର୍ମରେ ବିଶ୍ୱାସ ନାହିଁ। ତେଣୁ ପ୍ରଭୁଙ୍କ ପ୍ରତି ଥରେ ବିଶ୍ୱାସ କରିକି ଦେଖନ୍ତୁ, ସେ କଣ ଦେବେ ତାହା ନିଜେ ହିଁ ଆପଣମାନେ ଜାଣିବେ। ଆମେ ତ ପ୍ରଭୁଙ୍କୁ ପରୀକ୍ଷା କରିପାରିବା ନାହିଁ, ସେ ଶକ୍ତି ତମ ପାଖରେ ନାହିଁ। ସିଏ ଏମିତି ପରୀକ୍ଷାରେ ପକେଇଦେବେ ଯେ ଦଶମ ଶ୍ରେଣୀ ମେଟ୍ରିକ ପରୀକ୍ଷା ଗଲା ବେଳକୁ ପିଲା ଥରୁଥାନ୍ତି, କିନ୍ତୁ ଭାଇ ତା ପୂର୍ବରୁ ତାକୁ ସିଲାବସ ଦିଆଯାଇଥାଏ, କୋର୍ସ ଦିଆଯାଇଥାଏ, ତମେ ଏତିକି ପାଠ ପଢିବ, ଏତିକି ପରୀକ୍ଷାରେ ଏତିକି ବିଷୟରୁ କ୍ୱେଶ୍ଚନ ଆସିବ, ତମେ ଲେଖିବ, ପାସ୍ କରିବ, ଟପର ହବ। କିନ୍ତୁ ଠାକୁର ଯେତେବେଳେ ପରୀକ୍ଷା କରିଦେଇଥିବେ, କଣ କହିଥିବେ, ତମେ ଏଇ ଜାଗାରେ ଏଇ ସମୟରେ ଏତିକି ବେଳେ ପରୀକ୍ଷା କରିବି, ସେ ଅକସ୍ମାତ ପରୀକ୍ଷା କରିଦେବେ। ଆଉ ତାଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାଟା ଏତେ ସହଜ କଥା ନୁହେଁ। ଯଦି ଉତ୍ତୀର୍ଣ୍ଣ ହେବେ ତ ତାହେଲେ ଏ ଚାରୋଟି ଜିନିଷକୁ ଧରିଥାନ୍ତୁ, ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ଥିବ, ତେବେ ଯାଇ ଧନ ମତେ ପାଇବେ ନିଶ୍ଚିତ। ପ୍ରଭୁ ଆପଣମାନଙ୍କୁ ମିଳିବେ। ତେଣୁ ଆଜି ତ ସମୟ ହେଇଯାଇଛି, ଏହାପରେ କାର୍ଯ୍ୟକ୍ରମ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବେ। ତେଣୁ ବେଶୀ ସମୟ କଥାକୁ ନେଉନାହିଁ, ଏଇଠି କଥାବସ୍ତୁକୁ ବିଶ୍ରାମ ଦେଉଛି। ସମସ୍ତ ଗୁରୁ ଭାଇ ଗୁରୁ ଭଉଣୀମାନଙ୍କ ସପ୍ରେମ ଗୁରୁ ସ୍ୱାମୀ ନିବେଦନ କରି ପରିଶେଷରେ କଥା ବିଶ୍ରାମ, ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ, କଥାବସ୍ତୁକୁ ବିଶ୍ରାମ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଭଜ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ
ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦୟାରୀ। ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ହଂସରାଜ, ଭଜ ରେ ରାଧା
ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଭଜ ରେ
ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ହରି
ହରି ବୋଲ, ହରି ବୋଲ, ହରି ବୋଲ,
ହରି
ହରି।
ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ।